ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ମିନି ବ୍ଲଗ୍କୁ। ଆପଣମାନେ ଦେଖିପାରୁଥିବେ, ଆଜି ଲଡୁ, ତାର ଜେଜେ, ଜେଜି, ବାବା ରେଡ଼ି ହେଇକି କୁଆଡ଼େ ଚାଲିଛନ୍ତି। ଆକ୍ଚୁଆଲି ଏବେ ଦିନ 9ଟା ହେଇଛି ଆଉ ଏମାନେ ସବୁ ବାହାରିଛନ୍ତି ଅଷ୍ଟ୍ରେଲିଆର ରାଜଧାନୀ କାନବେରା ଯିବା ପାଇଁ। ଆଉ ସାଙ୍ଗରେ ବହୁତ ସାରା ସ୍ନାକ୍ସ ଆଉ ଫୁଡ଼୍ ନେଇକି ଯାଇଛନ୍ତି। ଯେହେତୁ ଗୋଟେ ଦିନରେ ବହୁତ ସାରା ଜାଗା ବୁଲିବେ, ତ ସେଥିପାଇଁ ଖାଇବାଟା ହାତରେ ଥିଲେ ଭଲ ହେବ। ଆଉ ସିଡନୀରୁ କାନବେରା ଲାଗେ 3ରୁ 4 ଘଣ୍ଟା ଭିତରେ, ତ ଡିପେଣ୍ଡସ୍ ଅନ୍ ଟ୍ରାଫିକ୍। ଆଉ ସେମାନେ କାନବେରାରେ Parliament House, War Museum, coin factory ଏସବୁ ଦେଖିବେ। ଆଉ ଏଇଟା ହେଉଛି ପାର୍ଲାମେଣ୍ଟ ହାଉସ୍ର ଭିତରେ। ଆଉ ଏପଟେ ଆପଣ ପାର୍ଲାମେଣ୍ଟ ହାଉସ୍ ବୁଲି ପାରିବେ, ଯଦି ପାର୍ଲାମେଣ୍ଟରେ ଏବେ କିଛି କାର୍ଯ୍ୟରତ ନଥିବ ବା ଅଧିବେଶନ ନଥିବ। ତ ଏଇଟା ହେଉଛି ପାର୍ଲାମେଣ୍ଟ ହାଉସ୍ର ଆଉଟସାଇଡ୍ ଏରିଆ ଆଉ ଏଇଟା ହେଉଛି ଇନସାଇଡ୍ ଏରିଆ। ଆଉ ଏଠି ପାର୍ଲାମେଣ୍ଟ ହାଉସ୍ ଭିତରକୁ ଲୋକମାନେ ବି ଏଜ୍ ଏ ଟୁରିଷ୍ଟ ଯାଇକି ବୁଲାବୁଲି କରିକି ଦେଖିକି ଆସିପାରିବେ। ଆଉ ଏଜ୍ ୟୁଜୁଆଲ୍ ବାପା ତାଙ୍କର ସବୁ କିଛି ତାଙ୍କ ମୋବାଇଲରେ ରେକର୍ଡ଼ କରିକି ରଖୁଛନ୍ତି, କାରଣ ସେ ଇଣ୍ଡିଆ ଯାଇକି ତାଙ୍କ ସାଙ୍ଗମାନଙ୍କୁ ଦେଖେଇବେ, ତାଙ୍କର ସେଟା ଗୋଟେ ଖୁସି। ଆଉ ଏଇଟା ହେଉଛି ତାର ପାର୍ଲାମେଣ୍ଟ ହାଉସ୍ର ଇନସାଇଡ୍ ଏରିଆ। ତା ଭିତରେ ଦେଖିପାରୁଥିବେ, ବହୁତ ସାରା ଟୁରିଷ୍ଟ ଯାଇଛନ୍ତି। ଆଉ ଏଠି ଦୁଇଟା ପାର୍ଲାମେଣ୍ଟ ଅଛି, ଗୋଟେ ହେଲା ଓଲ୍ଡ ପାର୍ଲାମେଣ୍ଟ ଆଉ ଗୋଟେ ହେଲା ନ୍ୟୁ ପାର୍ଲାମେଣ୍ଟ। ଆଉ ଓଲ୍ଡ ପାର୍ଲାମେଣ୍ଟଟା ପୁରା ଓପନ୍ ଥାଏ ଏଜ୍ ଏ ଟୁରିଷ୍ଟ ଭଳିଆ। ନ୍ୟୁ ପାର୍ଲାମେଣ୍ଟଟା ଯେତେବେଳେ ଅଧିବେଶନ ନଥାଏ, ସେତେବେଳେ ଟୁରିଷ୍ଟ ମାନେ ଯାଇପାରିବେ, କିନ୍ତୁ ସେଟା ହାଇ ସିକ୍ୟୁରିଟି ଏରିଆ ଭିତରେ ଥାଏ। ଇଣ୍ଡିଆରେ ମୁଁ ଜାଣିନି ପାର୍ଲାମେଣ୍ଟ ହାଉସ୍ ଭିତରକୁ ପବ୍ଲିକ ମାନଙ୍କର ମାନେ ଏଣ୍ଟର ଅଛି କି ନାହିଁ, ବଟ୍ କିନ୍ତୁ ଏଠି ଯାଇପାରିବେ। ଆଉ ଏଇଟା ହେଉଛି ରୟାଲ ଅଷ୍ଟ୍ରେଲିଆନ୍ ମିଣ୍ଟ, ମାନେ କଏନ୍ ଫ୍ୟାକ୍ଟ୍ରି, ଯେଉଁଠିକି ଅଷ୍ଟ୍ରେଲିଆର ଡଲର ସବୁ ତିଆରି ହୁଏ। ଆଉ ଏଠାକୁ ବି ଟୁରିଷ୍ଟ ମାନେ ଯାଇପାରିବେ। ଏଗୁଡ଼ା ସବୁ ଫ୍ରି ଅଫ୍ କଷ୍ଟ, କୌଣସି ଟିକେଟ୍ର ଚାର୍ଜେସ୍ ନଥାଏ। ଆଉ ସେଠି ଯାଇକି ଆପଣ ଦେଖିପାରିବେ କଏନ୍ ସବୁ କେମିତି ବନାଯାଏ, ତାର ହିଷ୍ଟ୍ରି ସବୁ କିଛି ସେଇଠି ଲେଖା ହେଇଥାଏ। ଆଉ ଏଇଟା ହେଉଛି ସେଇ ଏରିଆ ଯେଉଁଠିକି କଏନ୍ ସବୁ ବନାଯାଇଥାଏ। ଟୁରିଷ୍ଟ ମାନେ ସେସବୁ ଜିନିଷ ଏଠି ଆରାମସେ ଦେଖିପାରିବେ। ଆଉ ବହୁତ ସାରା ଜିନିଷ ସେଠି ଡିସପ୍ଲେ ବି ହେଇଥାଏ, ଆପଣ ଦେଖି ପଢ଼ିକି ବୁଝିପାରିବେ। ତାପରେ ଏମାନେ ସବୁ ଯାଇଥିଲେ ୱାର୍ ମ୍ୟୁଜିୟମ୍। ଯେହେତୁ ଫର୍ଷ୍ଟ ୱାର୍ଲଡ ୱାର୍ ଆଉ ସେକେଣ୍ଡ ୱାର୍ଲଡ ୱାର୍ରେ ଅଷ୍ଟ୍ରେଲିଆ ଭାଗ ନେଇଥିଲା, ଆଉ ତାର ସେ କ'ଣ କ'ଣ ଲୁଜ୍ କରିଥିଲା, ଆଉ କେଉଁ କେଉଁ ଏୟାରକ୍ରାଫ୍ଟ ବା କ'ଣ କ'ଣ ୟୁଜ୍ ହେଇଥିଲା, ଆଉ କେତେ ସୈନ୍ୟମାନେ ଡେଥ୍ କରିଥିଲେ, ତାର ପୁରା ହିଷ୍ଟ୍ରି ସେଇ ୱାର୍ ମ୍ୟୁଜିୟମ୍ରେ ଥାଏ। ତ ସେସବୁ ଜିନିଷ ସେ ଦେଖିକି ଆସିଥିଲେ। ଆଉ ମାନେ କାନବେରାଟାକୁ ଆପଣ ଗୋଟେ ଦିନରେ ବୁଲିକି ସାରିପାରିବେ ନାହିଁ, ଯେହେତୁ ଏମାନଙ୍କ ପାଖରେ ସମୟ କମ୍ ଥିଲା ଆଉ ଗୋଟେ ଦିନରେ ସେମାନଙ୍କୁ ଘରକୁ ହିଁ ରିଟର୍ନ ଆସିବାର ଥିଲା। ଓନ୍ଲି ମେନ୍ ମେନ୍ ପ୍ଲେସ୍ ଗୁଡ଼ା ହିଁ ସେମାନେ ବୁଲିଥିଲେ। କିନ୍ତୁ କାନବେରାରେ ବହୁତ ସାରା ଜାଗା ଅଛି, ଯେଉଁଟାକି ଆପଣମାନେ ଯାଇକି ବୁଲିପାରିବେ। ଆଉ କାନବେରାଟା ଯେହେତୁ ଗୋଟେ ପ୍ଲାନ୍ଡ ସିଟି, ତ ସେଠି ବହୁତ ସୁନ୍ଦର ଭାବରେ ସବୁ ଗଛ ଗୁଡ଼ିକ ଲଗା ହେଇଥାଏ, ଯେଉଁଗୁଡ଼ାକି ଅଟମ୍ ସିଜନରେ ମୋତେ କାନବେରାଟି ବହୁତ ହି ସୁନ୍ଦର ଲାଗେ। ତ ମୁଁ 2017ରେ ଫାର୍ଷ୍ଟ ଟାଇମ୍ କାନବେରା ଯାଇଥିଲି ଆଉ ସେତେବେଳେ 2 ଡେଜ୍ ରହିକି ବହୁତ ସାରା ଜାଗା ବୁଲିଥିଲି। ମୁଁ ତାର ଫଟୋ ବି ସେୟାର କରିଛି। ଆଉ ମୁଁ ଯେତେ ଥର କାନବେରା ଯାଇଛି, ତ ଆମେ ସେଇ ସବୁ ଜାଗା ଗୁଡ଼ିକ ବୁଲିଥାଉ। କେହି ନା କେହି ଫ୍ରେଣ୍ଡ ଥାଆନ୍ତି, ତାଙ୍କୁ ନେଇକି ଆମେ ଯାଇଥାଉ। ତ ମୁଁ ଏଇ ବ୍ଲଗ୍ରେ ମୋର ବି ସେଇ ସମୟର ଫଟୋ ବି ମୁଁ ଆପଣଙ୍କୁ ସେୟାର କରିଛି। ଆଉ ବହୁତ ସୁନ୍ଦର ଜାଗା, ଯେହେତୁ ସେଟା ଗୋଟେ ପ୍ଲାନ୍ ସିଟି ଆଉ ସେଥିରେ ସବୁ ଜିନିଷ ସେମାନେ ପ୍ଲାନ୍ କରିକି ହିଁ କରିଥାନ୍ତି। ଆଉ ସବୁ ସିଜନରେ ମାନେ ସେଟା ବହୁତ ହି ସୁନ୍ଦର ଲାଗେ। ଏସ୍ପେଶାଲି ଅଟମ୍ ଟାଇମ୍ରେ କାନବେରାଟି ବହୁତ ହି ବ୍ୟୁଟିଫୁଲ୍ ଥାଏ। ଏତେ ସୁନ୍ଦର ଭାବରେ ସେମାନେ ଗଛ ଗୁଡ଼ିକ ଲଗେଇଥାନ୍ତି, ଆଉ ଦେଖିଲେ ଆପଣ ପୁରାପୁରି ମାନେ ମନ୍ତ୍ରମୁଗ୍ଧ ହେଇଯିବେ। ବହୁତ ସୁନ୍ଦର କଲର୍ ଚେଞ୍ଜ ହେଇଥାଏ ଗଛରେ। ଯଦି ଆପଣଙ୍କୁ ଆଜିର ଏଇ ମିନି ବ୍ଲଗ୍ଟି ପସନ୍ଦ ଆସିଥିବ, ନିହାତି କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।